ଓଡ଼ିଶାରେ ମହିଳାମାନଙ୍କର ସୁରକ୍ଷା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ଆମର ଦାବି। ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତାର ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଆମର ଦାବି। ବିଭିନ୍ନ ରୂପରେ ମଦ କାହିଁକି ବିକ୍ରି କରାଯାଉଛି, ସରକାର ତୁମେ ଜବାବ ଦିଅ। ଟେଟ୍ରାପ୍ୟାକ୍ ମଦ କାହିଁକି ବିକ୍ରି କରୁଛ, ସରକାର ତୁମେ ଜବାବ ଦିଅ। ଜବାବ ନ ଦେଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ। ମଦ, ମାଦକ ଦ୍ରବ୍ୟ ପ୍ରଚାର ପ୍ରସାର କରି ଯୁବକମାନଙ୍କୁ ନଷ୍ଟ କରିବା ବନ୍ଦ କର।
ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଟେଟ୍ରାପ୍ୟାକ୍ ମଦ ବିକ୍ରି ଯେଉଁ ନିୟମ ସରକାର ଆଣିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସର ଡାକରା ଦିଆଯାଇଛି। ସେଥିପାଇଁ ଆମେ ଭୁବନେଶ୍ୱର ସିଟି କମିଟି ପକ୍ଷରୁ ଏଠି ଆମେ ବିକ୍ଷୋଭ କରୁଛୁ।
ମ୍ୟାଡ଼ାମ୍, କ'ଣ ମଦ ଖାଲି ବନ୍ଦ କରିଦେଲେ ହେଇଯିବ? ନିଜେ ସଚେତନ ହେଲେ ହେବନି?
ଆଜ୍ଞା, ସଚେତନ ମଣିଷ ଦରକାର, କିନ୍ତୁ ସରକାର କହୁଛି ନିଜେ ଯେ ମହିଳା ସୁରକ୍ଷା, ନାରୀ ସୁରକ୍ଷା, ଏସବୁ ଡିମଡିମ ସିଏ ପିଟୁଛି। କିନ୍ତୁ ଆପଣ ନିଜେ ଦେଖନ୍ତୁ ସିଏ କ'ଣ କରୁଛି। ସିଏ ନିଜେ ହିଁ ନାରୀର ମାନେ ନାରୀର ନିରାପତ୍ତା ସୁରକ୍ଷା ବିରୁଦ୍ଧରେ ଯେଉଁ ଯେଉଁ ଷ୍ଟେପ୍ ନେବା କଥା ସରକାର ନେଉଛି। ମଦକୁ ବିକ୍ରି କରୁଛି, ତା ସହିତ ଇଣ୍ଟରନେଟ୍ ହେଉ, ମୋବାଇଲ ହେଉ, ଏସବୁରେ ଅଶ୍ଳୀଳ ସିନେମା, ସଙ୍ଗୀତର ପ୍ରଚାର, ଏଗୁଡ଼ାକୁ ପ୍ରୋତ୍ସାହନ ଦେଉଛି, ଯାହାର ଶିକାର କି ଝିଅମାନେ ହେଉଛନ୍ତି।
ମଦ ବନ୍ଦ କରିଦେଲେ ନାରୀ ସୁରକ୍ଷା ହେଇଯିବ?
ଯେତିକି ଯେଉଁ ମାତ୍ରାରେ ହେଉଛି ମଦ, ନାରୀ ଯେଉଁ ନିର୍ଯାତନା ହେଉଛି, ତାର ଗୋଟେ ପାର୍ଟ ହେଉଛି ମଦ। ସେଇଥିପାଇଁ ଆମେ ଏଇଟା ଦାବି କରୁଛୁ। ଏଇଟା ସହିତ କେବଳ ମଦ ନୁହଁ, ମଦ, ମାଦକ ଦ୍ରବ୍ୟ, ଡ୍ରଗ୍ସ, ତା ସହିତ ଇଣ୍ଟରନେଟ୍ରେ ଦେଖି ଛୋଟ ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ସମସ୍ତେ ଆଜି ମୋବାଇଲରେ, ଇଣ୍ଟରନେଟ୍ରେ ବାଜେ ଜିନିଷ ଦେଖୁଛନ୍ତି, ଯାହାର ଶିକାର କି ଛୁଆମାନେ ହେଉଛନ୍ତି, ଝିଅମାନେ ହେଉଛନ୍ତି। ସେଇଥିପାଇଁ ଆମେ କହୁଛୁ ମଦ ସହିତ ଏଇସବୁ ମଦ, ମାଦକ ଦ୍ରବ୍ୟ, ଇଣ୍ଟରନେଟ୍ର ଅଶ୍ଳୀଳତା, ଏଇସବୁ ଗୁଡ଼ାକ ବି ବନ୍ଦ ହେଲେ ଯାଇକି ମହିଳା ସୁରକ୍ଷିତ ହୋଇପାରିବେ।
ଆମେ ଦେଖିବାକୁ ପାଉଛୁ ମହିଳାମାନେ ବି ମଦ ପିଉଛନ୍ତି।
ମହିଳାମାନେ ବି ସେଇ ଏଇ ଯେଉଁ କଲଚର ନଷ୍ଟ ହେଇଛି, ଆଜି ପରିବେଶ ନଷ୍ଟ ହେଇଛି, ତାର ମହିଳାମାନେ ବି ଶିକାର ହେଇଛନ୍ତି। ସେଇଥିପାଇଁ ସେମାନେ ଏଇ ରାସ୍ତାକୁ ଯାଇଛନ୍ତି। ତେଣୁ ଆମେ ସେମାନେ ମାନେ ଏଇଟାକୁ ବି ଆମେ କହୁଛୁ ଯେ ମହିଳା ପୁରୁଷ ଉଭୟ ଆଜି ନଷ୍ଟ ହେଉଛନ୍ତି। ସେଇ ନଷ୍ଟ ହେଉଛନ୍ତି ଏଇ ମଣିଷ ଯେଉଁ ମଦ, ମାଦକ ଦ୍ରବ୍ୟ ପାଇଁ ହିଁ ନଷ୍ଟ ହେଉଛନ୍ତି।
ନିଜେ ସଚେତନ ହେଲେ ହେବନି?
ସଚେତନ କରିବ କିଏ? ସେଥିପାଇଁ ତ ଆମେ ଏଇ ଆନ୍ଦୋଳନ କରୁଛୁ ମହିଳାମାନଙ୍କୁ ନେଇକି।
ସଚେତନତା ସରକାର ସୃଷ୍ଟି କରୁଛନ୍ତି।
ନା, ନିଜେ।
ନାଇଁ, ସଚେତନ ଠିକ୍ ଅଛି, ଆମେ ସଚେତନ ହେବୁ। ମଣିଷ ସଚେତନ ହୁଏ। ଶିଶୁଟିଏ ଜନ୍ମରୁ କେମିତି ଜନ୍ମ ହେଇଥାଏ? ବଡ଼ ହେଲେ ତାକୁ କିଏ ବଡ଼ କରେ? ସମାଜରେ ବଡ଼ ହୁଏ ତ। ଏ ସମାଜରେ ଚାରିଆଡ଼େ ଯେଉଁଭଳି ପରିବେଶ, ପିଲା ସେଇଭଳି ସୃଷ୍ଟି ହେବ କି ନାହିଁ? ପରିବେଶ ଯେମିତି ଘରେ ଆମର ବାପା ମା ଯେମିତି ପିଲାଟିକୁ ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତି, ଗୋଟେ ସମାଜର ଅଭିଭାବକ କିଏ? ଏଇ ଦେଶର ଯେଉଁ ଏତେ ଜଣ ଜନଗଣ ଅଛନ୍ତି, କୋଟି କୋଟି ଲୋକ, ତାଙ୍କର ଅଭିଭାବକ କିଏ? ସରକାର ତ। ସରକାର କ'ଣ କରୁଛି?
ସରକାର କ'ଣ
ସରକାର କ'ଣ କରୁଛି? ଏଇ ଯେଉଁ ସଚେତନ କରିବା ପାଇଁ, ଲୋକଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ କ'ଣ କରୁଛି? ଦାୟିତ୍ୱ କ'ଣ, ଆପଣ କୁହନ୍ତୁ।
ନା, ସରକାର କ'ଣ ଘର ଘର ବୁଲି କ'ଣ ବନ୍ଦ କରିବେ?
ସରକାର ଘର ଘର କାହିଁ କରିବା ଦରକାର? ସିଧା ତ ଗୋଟେ ଷ୍ଟେପ୍ରେ ବନ୍ଦ ହେଇଯିବ, ଗୋଟେ କଲମ ଗାରରେ ବନ୍ଦ ହେବ। ଘର ବନ୍ଦ କରିବା କାଲି ଅଛି ବୋଲି ତ ଲୋକ ପାଉଛି ନା ମଦଟା।
ନିୟମ କାହିଁକି ଆଣିବ?
ଘର ଘର ବୁଲି କ'ଣ ପ୍ରଚାର କରି କରୁଛନ୍ତି ମଦ କରିବୁ ବୋଲି? ସେଟା ନିଜେ ନିଷ୍ପତ୍ତି ନେଉଛନ୍ତି।
ଲୋକ ଲୋକ ପ୍ରଚାର ନିଷ୍ପତ୍ତି ତ ସରକାର ପାଖରେ।